ଚାଲନ୍ତୁ, ଆଜି ଆମେ ବନେଇବା ଚାଉମିନ୍। ସେଥିପାଇଁ ମୁଁ ପତଲା ପତଲା କିନି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। କୋବି ମଧ୍ୟ ଲମ୍ବା ଲମ୍ବା କରିକି କାଟିକି ନେଇଛି, ବିନ୍ସକୁ କାଟିକି ନେଇଛି, କ୍ୟାପ୍ସିକମ୍କୁ ମୁଁ ଲମ୍ବା ଲମ୍ବା ପତଲା ପତଲା କରିକି କାଟିକି ନେଇଛି, ଗାଜର ମଧ୍ୟ ପତଲା ପତଲା ଲମ୍ବା ଲମ୍ବା କରିକି କାଟିକି ନେଇଛି। ଡାର୍କ ସୋୟା ସସ୍ ନେଇଛି, ଚିଲି ଭିନେଗାର ନେଇଛି, ଟମାଟୋ ସସ୍, ଚିଲି ସସ୍ ନେଇଛି, ଆବଶ୍ୟକ ମୁତାବକ ତେଲ, ଲୁଣ ନେଇଛି। ଗୋଟେ ବଡ଼ ଚାମଚର ଗୋଲମରିଚ ପାଉଡ଼ର ନେଇଛି। ରସୁଣ, କଞ୍ଚା ଲଙ୍କାକୁ ମୁଁ ଟିକ୍ ଟିକ୍ କରିକି କାଟିକି ନେଇଛି। ପ୍ରଥମେ ଆମେ ଚାଉମିନଟାକୁ ସିଝେଇ ଦେବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗରମ ପାଣିଟା ବସେଇଥିଲି, ହେଇଗଲାଣି। ମୁଁ ଗରମ ପାଣି ଦେହରେ ଅଧ ଚାମଚ ଲୁଣ, ଗୋଟେ ଚାମଚ ତେଲ ମଧ୍ୟ ଆଡ଼୍ କରିଛି, ଯେହେତୁ ଚାଉମିନଟା ଦେହକୁ ଦେହ ନ ଲାଗିବ। ୟାକୁ 5ରୁ 7 ମିନିଟ୍ ବଏଲ୍ ହେଲା ପରେ ଆକୁ ଆପଣ ପାଣି ନିଗାଡ଼ି ଦେବେ। କିଛି ଥଣ୍ଡା ପାଣିରେ ୟାକୁ ଭଲ ଭାବରେ ଧୋଇକି ଆଉ ଗୋଟେ ବଡ଼ ଚାମଚ ତେଲ ଗୋଳେଇ ଦେବେ। ଦେଖନ୍ତୁ, ଏଥରକ ଚାଉମିନଟା ମୋର ହେଇଗଲା। କରେଇଟା ବସେଇ ଦେଇଥିଲି, ସେ ବି ଗରମ ହେଇଗଲାଣି। ଆ ଦେହରେ 2 ବଡ଼ ଚାମଚ ତେଲ ମଧ୍ୟ ଏଠି ଆଡ଼୍ କରିଦେଉଛି। ତେଲଟା ଗରମ ହେବା ମାତ୍ରକେ ରସୁଣ, କଞ୍ଚା ଲଙ୍କାକୁ ଦେଇଦେବି। ରସୁଣ, କଞ୍ଚା ଲଙ୍କା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ପିଆଜକୁ ମଧ୍ୟ ଏଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ଭାଜିବା। ପିଆଜଟା ହେଇଗଲାଣି। ଏଥରକ ଏଥିରେ ସବୁ ଭେଜିଟେବୁଲ୍ ଗୁଡ଼ାକ କାଟିକି ନେଇଥିଲେ, ତାକୁ ମଧ୍ୟ ଏଥିରେ ପକାଇକି ଭାଜିବା। ୟାକୁ ଆମେ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ମୁଁ ଡାର୍କ ସୋୟା ସସ୍ ଗୋଟେ ଚାମଚ ଦେଇଦେବି। ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ବଡ଼ ଚାମଚ ଦେଇଦେଇଛି। ଆପଣ ଚାହିଁଲେ ଏହି ସମୟରେ ହାଫ୍ ଚାମଚ ଭିନେଗାର ଆଡ଼୍ କରିଦେବେ, ଯଦି କୋବିଟା ସିଝି ନଥିବ। ମୋର ଏଠି କୋବିଟା ସିଝି ଯାଇଥିବାରୁ ମୁଁ ଆଉ ଭିନେଗାର ଦେଇନି।
ତାପରେ ଚାଉମିନ୍ ତକ ପକାଇକି ଆକୁ ଆମେ 2-3 ମିନିଟ୍ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଗୋଟେ ବଡ଼ ଚାମଚର ଗୋଲମରିଚ ପାଉଡ଼ର ନେଇଥିଲି, ତାକୁ ଦେଇଦେଉଛି। ହାଫ୍ ଚାମଚ ଲୁଣ ଏଠି ଦେଇଦେଉଛି। ୟାକୁ ମଧ୍ୟ ଆମେ ପ୍ରାୟତଃ 5ରୁ 7 ମିନିଟ୍ ଭଳିଆ ଆକୁ ବି ଫ୍ରାଏ କରିବାକୁ ପଡ଼ିବ। ପ୍ରଥମେ ଭଲ ଭାବରେ ଗୋଳେଇ ଦେବେ, ତାପରେ ତାକୁ ଲଗାତାର ଫ୍ରାଏ କରିବେ। ମୁଁ ଆଦେହରେ ଟିକେ ସ୍ମୋକି ଫ୍ଲେଭର୍ ଆଣିବା ପାଇଁକି ଆକୁ ଅଳ୍ପ ଏମିତି ନୁଆଇକି କରେଇକୁ ରଖୁଛି। ଦେଖନ୍ତୁ, ଆମର ଏଥରକ ଚାଉମିନଟା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ଉପରୁ ପକାଇଦେବା। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।